ଗତବର୍ଷ ଭଳି ଏଥର ବି ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜା। ସମସ୍ତ ନୀତି ସମ୍ପାଦନ କରିବେ ମୁଦିରସ୍ତ। ଭାରତ ମହାସାଗର ଭାରତ ଓ ଆମେରିକାର ସମରାଭ୍ୟାସ। ଜାମ୍ମୁ କାଶ୍ମୀର ସୋଫିଆନ ଅଞ୍ଚଳରେ ଏନକାଉଣ୍ଟର। ଜଣେ ଆତଙ୍କବାଦୀଙ୍କୁ ନିହତ କଲେ ଯବାନ। ସର୍ଚ୍ଚ ଅପରେସନ ଜାରି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର 30% ସିଲାବସ୍ କମିବ। ପଳାତକ ବ୍ୟବସାୟୀ ମାଲ୍ୟା, ମୋଦି ଓ ଚୋକ୍ସିଙ୍କ ସମ୍ପତ୍ତି ବ୍ୟାଙ୍କଗୁଡ଼ିକୁ ସ୍ଥାନାନ୍ତରିତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆଗକୁ ତେଲ ଦର ଆହୁରି ବଢ଼ିପାରେ। ଅଶୋଧିତ ତୈଳ ବ୍ୟାରେଲ $100 ହେବ ବୋଲି ଚେତାଇଲେ ତେଲ କମ୍ପାନୀ ସିଇଓ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲରେ ନ୍ୟୁଜିଲାଣ୍ଡ ଚାମ୍ପିୟନ। ଅବମାନନା ମାମଲା, ଆଜି ଗୁଜୁରାଟର କୋର୍ଟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ରବୀନ୍ଦ୍ର ଜାଡେଜା ବନିଲେ ଦୁନିଆର ନମ୍ବର 1 ଟେଷ୍ଟ ଅଲରାଉଣ୍ଡର।